ଦିଗପହଣ୍ଡି ଏଥର ଗୋଟେ ବଡ଼ ଲଢ଼େଇ ଦେଖିବ ସିଦ୍ଧାନ୍ତ ମହାପାତ୍ର ଏବଂ ବିପ୍ଳବ ପାତ୍ରଙ୍କ ଭିତରେ। କିନ୍ତୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଚାନ୍ଦବାଲି ଆସନରୁ ଫାଇଟ୍ କରିବେ, ଯେଉଁଠି ବ୍ୟୋମକେଶ ରାୟ ରହିଛନ୍ତି ବିଜୁ ଜନତା ଦଳର ଟାଣୁଆ ନେତା। ବ୍ୟୋମକେଶ ରାୟ ଏବଂ ମନମୋହନ ସାମଲଙ୍କ ଭିତରେ କଡ଼ା ଟକ୍କର ହେବ ଚାନ୍ଦବାଲି ଆସନରୁ। ସମ୍ବଲପୁର ବିଧାନସଭା ଆସନରୁ ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି ଏବଂ ସୁରେଶ ପୂଜାରୀ ବରଗଡ଼ ସାଂସଦ, କିନ୍ତୁ ଏଥର ବିଧାୟକ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ବ୍ରଜରାଜନଗର ବିଧାୟକ ଭାବେ ନିର୍ବାଚନ ଲଢ଼ିବେ ସୁରେଶ ପୂଜାରୀ। ପୁରୀରୁ ପୁଣି ଥରେ ଜୟନ୍ତ ଷଡ଼ଙ୍ଗୀଙ୍କୁ ରିପିଟ୍ କରୁଛି ଦଳ। 2019ରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏଥର ପୁରୀ ଆସନରୁ ଏଥର ମହେଶ୍ୱର ମହାନ୍ତି, ଯିଏ ପୂର୍ବତନ ବିଧାୟକ ରହିଥିଲେ, ତାଙ୍କ ପୁଅ ସୁନୀଲ ମହାନ୍ତିଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଏପଟେ ଜୟନ୍ତ ଷଡ଼ଙ୍ଗୀଙ୍କୁ ରିପିଟ୍ କରୁଛି ବିଜେପି। ନିମାପଡ଼ାରୁ ପ୍ରଭାତୀ ପରିଡ଼ାଙ୍କୁ ପ୍ରାର୍ଥୀ କରିଛି ଦଳ। ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ନିମାପଡ଼ା ପାଇଁ ପ୍ରାର୍ଥୀ ଘୋଷଣା କରିନି, କିନ୍ତୁ ପ୍ରଭାତୀ ପରିଡ଼ାଙ୍କୁ ବିଜେପି ପ୍ରାର୍ଥୀ କରିଛି। ବ୍ରହ୍ମଗିରି ଆସନ ରୋଚକ ଲଢ଼େଇ ହେବ। ଉପାସନା ମହାପାତ୍ର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଏଥର ଦଳ ବିଜେଡି କ୍ୟାଣ୍ଡିଡେଟ୍ ଚେଞ୍ଜ କରିଛି। ସତ୍ୟବାଦୀ ଯିଏ ରହିଥିଲେ ଏମଏଲଏ ଉମାକାନ୍ତ ସାମନ୍ତରାୟ, ତାଙ୍କୁ ବ୍ରହ୍ମଗିରି ଆସନକୁ ଅଣାଯାଇଛି। ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯଦି ପୁରୀ ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା ବିଧାନସଭା ମଣ୍ଡଳୀକୁ ନେଇ ଆଲୋଚନା କରାଯାଏ, ତେବେ ପ୍ରାୟତଃ ସବୁ ନିର୍ବାଚନ ମଣ୍ଡଳୀରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ, କାରଣ ବିଜେଡି ପୁରୀରେ ବିଧାୟକ ଭାବେ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତିଙ୍କୁ ଓହ୍ଲାଇଛି। ଜୟନ୍ତ ଷଡ଼ଙ୍ଗୀଙ୍କୁ ରିପିଟ୍ କରୁଛି ବିଜେପି। ସେପଟେ ବ୍ରହ୍ମଗିରିରେ ମଧ୍ୟ ଉପାସନା ମହାପାତ୍ର ଲଢ଼ିବେ, ଆଶ୍ରିତ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରୁଛି ଏବଂ ଏପଟେ ରିପିଟ୍ କରିଛି ରୁଦ୍ର ମହାରଥୀଙ୍କୁ ବିଜେଡି। ଯେଉଁ ଆସନଗୁଡ଼ିକ ପୁରୀ ସଂସଦୀୟ କ୍ଷେତ୍ରରେ ରହିଛି, ପିପିଲିରେ ଆଶ୍ରିତ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି ଏବଂ ଏପଟେ ରୁଦ୍ର ମହାରଥୀ ପୁଣି ଥରେ ବିଜେଡି ଟିକେଟରୁ ନିର୍ବାଚନ ଲଢ଼ିବେ। ସତ୍ୟବାଦୀରୁ ଓମପ୍ରକାଶ ମିଶ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି ଏବଂ ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମା ଏଥର ସତ୍ୟବାଦୀରେ ବିଜେଡି ଟିକେଟରୁ ନିର୍ବାଚନ ଲଢ଼ିବେ। ସେପଟେ ଉମା ସାମନ୍ତରାୟ ବ୍ରହ୍ମଗିରିରୁ ବିଜେଡି ଟିକେଟରେ, ଆଉ ତାଙ୍କ ପ୍ରତିପକ୍ଷ ଭାବେ ଉପାସନା ମହାପାତ୍ର, ପୂର୍ବତନ ସ୍ୱର୍ଗତ ଲଲାଟେନ୍ଦୁ ମହାପାତ୍ର, ଲୁଲୁ ମହାପାତ୍ର, ତାଙ୍କ ଝିଅ ଉପାସନା ମହାପାତ୍ରଙ୍କୁ ବ୍ରହ୍ମଗିରିରୁ ଏଥର ପ୍ରାର୍ଥୀ କରିଛି ବିଜେପି। ଆଠମଲ୍ଲିକରୁ ସଞ୍ଜୀବ ସାହୁ, ବୀରମହାରାଜପୁରରୁ ରଘୁନାଥ ଜଗଦଲା ବିଜେପି ଟିକେଟରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ। 112ଟି ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ସୋନପୁରରୁ ପ୍ରମୋଦ ମହାପାତ୍ରଙ୍କୁ ଦଳ ପ୍ରାର୍ଥୀ କରିଛି। ସେହିଭଳି ଲୋଇସିଂହାରୁ ମୁକେଶ ମହାଲିଙ୍ଗ ବିଜେପି ବିଧାୟକ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବଲାଙ୍ଗୀରରୁ ଗୋପାଳଜୀ ପାଣିଗ୍ରାହୀ ବିଜେପି ଟିକେଟରେ ନିର୍ବାଚନ ଲଢ଼ିବେ। ଟିଟଲାଗଡ଼ରୁ ନବୀନ ଜେନ ନିର୍ବାଚନ ମଣ୍ଡଳୀକୁ ଓହ୍ଲାଇଛନ୍ତି। କିନ୍ତୁ ଏହାର ଭିତରେ ସମସ୍ତଙ୍କ ଅପେକ୍ଷା ଯେ ବିଜୁ ଜନତା ଦଳର ବାକି 75ଟି ଆସନ ପାଇଁ କେବେ ପ୍ରାର୍ଥୀ ଘୋଷଣା ହେବ। ଛେଣ୍ଡିପଦାରୁ ଅଗସ୍ତି ବେହେରାଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଆଠମଲ୍ଲିକରେ ସଞ୍ଜୀବ ସାହୁ ବିଧାୟକ ଭାବେ ନିର୍ବାଚନ ଲଢ଼ିବେ। ବୀରମହାରାଜପୁରରେ ରଘୁନାଥ ଜଗଦଲା ମଇଦାନକୁ ତାଙ୍କୁ ଓହ୍ଲାଇଛି ବିଜେପି। ସୋନପୁରରେ ପ୍ରମୋଦ ମହାପାତ୍ର ବିଜେପି ଟିକେଟରେ ନିର୍ବାଚନ ଲଢ଼ିବେ। ଲୋଇସିଂହାରେ ବିଧାୟକ ମୁକେଶ ମହାଲିଙ୍ଗ ମଇଦାନକୁ ଓହ୍ଲାଉଛନ୍ତି। 112ଟି ଆସନରେ ପ୍ରାର୍ଥୀ ଦେଇଛି ଭାରତୀୟ ଜନତା ପାର୍ଟି ଏବଂ ଯେଉଁ ପ୍ରମୁଖ ଆସନଗୁଡ଼ିକ ରହିଛି, ବିଶେଷ କରି ଯଦି ଭୁବନେଶ୍ୱର କଥା ଆଲୋଚନା କରିବା, ଭୁବନେଶ୍ୱର ମଧ୍ୟରୁ ପୁଣି ଥରେ ଜଗନ୍ନାଥ ପ୍ରଧାନଙ୍କୁ ରିପିଟ୍ କରିଛି ଦଳ। ଚ୍ୟାଲେଞ୍ଜ ଦେଇଥିଲେ 2019 ନିର୍ବାଚନରେ, କଡ଼ା ଟକ୍କର ହୋଇଥିଲା ମଧ୍ୟ ଭୁବନେଶ୍ୱର ଆସନରେ। ବର୍ତ୍ତମାନର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ କଡ଼ା ଟକ୍କର ଦେଇଥିଲେ ଜଗନ୍ନାଥ ପ୍ରଧାନ ଏବଂ ଏଥର ପୁଣି ଥରେ ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରାର୍ଥୀ କରିଛି ଜଗନ୍ନାଥ ପ୍ରଧାନ। ସେଭଳି ଭୁବନେଶ୍ୱର ଉତ୍ତରରୁ ନିକଟରେ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ମିଶିଥିଲେ ଉତ୍ତର ଭୁବନେଶ୍ୱରର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଏବଂ ଏଥର ଭାରତୀୟ ଜନତା ପାର୍ଟି ଆସନରୁ ନିର୍ବାଚନ ଲଢ଼ିବେ ପ୍ରିୟଦର୍ଶୀ ମିଶ୍ର। ସେଭଳି ଏକାମ୍ର ଭୁବନେଶ୍ୱରରୁ ପୁଣି ଥରେ ବାବୁ ସିଂଙ୍କୁ ପ୍ରାର୍ଥୀ କରିଛି ଦଳ। ସେଭଳି ଜଟଣୀରୁ ବିଶ୍ୱରଞ୍ଜନ ବଡ଼ଜେନା ମଇଦାନକୁ ଓହ୍ଲାଇବେ। ଜୟଦେବ ଆସନରୁ ମଧ୍ୟ ନିକଟରେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଅରବିନ୍ଦ ଢାଲି, ପୂର୍ବତନ ବିଧାୟକ ଜୟଦେବର ମଧ୍ୟ ସେ ରହିଥିଲେ, ତାଙ୍କୁ ଏଥର ବିଜେପି ଟିକେଟରେ ସେ ନିର୍ବାଚନ ଲଢ଼ିବେ। ବ୍ରହ୍ମଗିରିରେ କଡ଼ା ଟକ୍କର ହେବ। ଉପାସନା ମହାପାତ୍ର ବିଜେପିରୁ, ସେପଟେ ଉମାକାନ୍ତ ସାମନ୍ତରାୟ ଯିଏକି ସତ୍ୟବାଦୀର ବିଧାୟକ ରହିଥିଲେ, ତାଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ବ୍ରହ୍ମଗିରିରେ ଉମାକାନ୍ତ ଏବଂ ଉପାସନାଙ୍କ ଭିତରେ ଗୋଟେ ବଡ଼ ଲଢ଼େଇ। ଚାନ୍ଦବାଲିରେ ମଧ୍ୟ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଇଦାନକୁ ଓହ୍ଲାଉଛନ୍ତି ଏବଂ ସେପଟେ ବିଜୁ ଜନତା ଦଳର ଟାଣୁଆ ନେତା ବ୍ୟୋମକେଶ ରାୟ ମଧ୍ୟ ତାଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ବାବୁ ସିଂ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରୁ ପୁଣି ଥରେ ମଇଦାନକୁ ଓହ୍ଲାଉଛନ୍ତି। 2019ରେ ମଧ୍ୟ ନିର୍ବାଚନ ଲଢ଼ିଥିଲେ।